ହସ ଆସ ମା ଅବତରୀ। କାଶତଣ୍ଡି ବିଞ୍ଚେ ଧବଳ ଚାମର, କାଶତଣ୍ଡି ବିଞ୍ଚେ ଧବଳ ଚାମର, ଘେନ ମା ଗୁହାରି, ଘେନ ମା ଗୁହାରି, ଘେନ ମା ଗୁହାରି। ଆଶ୍ୱିନ ଆକାଶ ସଦା ହସ ହସ, ଆସ ମା ଅବତରୀ, ଆସ ମା ଅବତରୀ। ଋତୁ ସମ୍ଭାରରେ ପୂଜା ମଣ୍ଡପରେ ହୁଏ କେତେ ସାଜ ସଜା, ଜଗତ ଜନନୀ କଲ୍ୟାଣମୟୀ ମା ଘେନ ପୂଜା ଦଶ ଭୁଜା। ଋତୁ ସମ୍ଭାରରେ ପୂଜା ମଣ୍ଡପରେ ହୁଏ କେତେ ସାଜ ସଜା, ଜଗତ ଜନନୀ କଲ୍ୟାଣମୟୀ ମା ଘେନ ପୂଜା ଦଶ ଭୁଜା। ସାଧୁ ମୁନି ଜନ ତ୍ରାହି କର ବୋଲି କରୁଛନ୍ତି ମା ଗୁହାରି, କରୁଛନ୍ତି ମା ଗୁହାରି, କରୁଛନ୍ତି ମା ଗୁହାରି। ଆଶ୍ୱିନ ଆକାଶ ସଦା ହସ ହସ, ଆସ ମା ଅବତରୀ, ଆସ ମା ଅବତରୀ। ଏ ସାରା ଜଗତେ କରାଳର ଛାୟା ରହିଛି କାୟା ବିସ୍ତାରୀ, ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ଆସ ଦୁର୍ଗା ରୂପ ଧରି। ଏ ସାରା ଜଗତେ କରାଳର ଛାୟା ରହିଛି କାୟା ବିସ୍ତାରୀ, ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ଆସ ଦୁର୍ଗା ରୂପ ଧରି। ମାନବ ଦାନରୁ କଳୁଷକୁ ନାଶି ହସ ଖୁସି ଦେବ ଭରି, ହସ ଖୁସି ଦେବ ଭରି, ହସ ଖୁସି ଦେବ ଭରି। ଆଶ୍ୱିନ ଆକାଶ ସଦା ହସ ହସ, ଆସ ମା ଅବତରୀ, ଆସ ମା ଅବତରୀ।
ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ସେ ହେଉଛନ୍ତି ଶକ୍ତିର ଉତ୍ସ। ତେଣୁ ଦେବୀ ସ୍ତୋତ୍ରରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମମତାର ମୂର୍ତ୍ତି ହେଲେ ମଧ୍ୟ ଅନ୍ୟାୟ ଅତ୍ୟାଚାରର ହେଲେ ସଂହାରକାରିଣୀ ଅଟନ୍ତି। ମାଙ୍କର 9 ଦିନ ଧରି ପୂଜା ଚାଲେ, ଯାହାକୁ ନବରାତ୍ରି ବୋଲି କୁହାଯାଏ। ନବରାତ୍ରି 9 ଦିନ ଧରି ମାଙ୍କର ଯେଉଁ ବିଭିନ୍ନ ରୂପ ହୁଏ ତାହା ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ମା ଯେଉଁ ଅସ୍ତ୍ରଗୁଡ଼ିକ ଧାରଣ କରନ୍ତି ତାହା ହେଲା ଖଡ଼ଗ, ତ୍ରିଶୂଳ, ଧନୁ, ଚକ୍ର, ଗଦା, ପାଶ, ବଜ୍ର। ପର୍ବପର୍ବାଣୀରେ ଆନନ୍ଦ ଉଲ୍ଲାସରେ ଆମେ ନକଲି ମିଠା, ଫାଷ୍ଟଫୁଡ଼୍, ଫ୍ରୋଜେନ୍ ଫୁଡ଼୍ କିନ୍ତୁ ଖାଇବା ଉଚିତ ନୁହେଁ। ମହିଷାସୁର ବର୍ଦ୍ଦିନୀ ମା ଦୁର୍ଗାଙ୍କର ବିଜୟ ଗାଥା ଆମର ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ, ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା ରହିଛି। ଦେବୀ ଦୁର୍ଗା କାତ୍ୟାୟନୀ ଋଷି ଆଶ୍ରମରେ ଯଜ୍ଞକୁଣ୍ଡରେ ମାୟା ବୀଜ ଦ୍ୱାରା ବ୍ରହ୍ମ, ବିଷ୍ଣୁ, ମହେଶ୍ୱରଙ୍କର ପରାମର୍ଶରେ ସମସ୍ତ ଦେବତାଙ୍କର ତେଜ ଗ୍ରହଣ କରି ପ୍ରକଟ ହୋଇଥିଲେ। ତେଣୁ ଦେବୀଙ୍କର ଦିବ୍ୟ ରୂପ ଦେଖି ତାଙ୍କ ନାମ ରଖାଗଲା ଦୁର୍ଗା। ଆଶ୍ୱିନ ମାସରେ ଯେପରି ଶରଦ ନବରାତ୍ର ପାଳନ ହୁଏ, ସେହିପରି ଚୈତ୍ର ମାସରେ ବାସନ୍ତିକ ନବରାତ୍ର ପାଳନ କରାଯାଏ। ରାଉରକେଲାରେ ଏକ ଶକ୍ତିପୀଠ ଗୋପବନ୍ଧୁ ପାଲି ପାହାଡ଼ ଉପରେ ରହିଛି, ଯାହାକି 1996 ମସିହାରେ ସେଠାରେ ବୈଷ୍ଣୋଦେବୀ ପୂଜା ପାଉଛନ୍ତି।
ବୈଷ୍ଣୋଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ସରସ୍ୱତୀ, କାଳୀଙ୍କର ମିଳନ ରୂପ। ପାର୍ବଣର ଏହି ଶୁଭ ଅବସରରେ ସମସ୍ତଙ୍କ ନିକଟରେ, ସମସ୍ତଙ୍କ ପାଇଁ ମାଙ୍କ ନିକଟରେ ସୁଖ ଶାନ୍ତିର କାମନା ସହିତ ରହୁଛି। ନମସ୍କାର।
ଆକାଶ ସଦା ହସ ହସ ଆସ ମା ଅବତରୀ।